ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅପେରା ଓଡ଼ିଶା ସମ୍ରାଟର ଅପଡେଟ୍। ପରିଚାଳନା ତ୍ରୁଟି ପାଇଁ ପ୍ରଯୋଜକ ଶ୍ରୀଯୁକ୍ତ ଡକ୍ଟର ଶିବବ୍ରତ ଦାସ କିଛି ଦିନ ପାଇଁ ଯାତ୍ରା ଅନୁଷ୍ଠାନ ବନ୍ଦ ରଖିଥିଲେ। ଆଜି ଭଦ୍ରକ ଚରମ୍ବାସ୍ଥିତ ସାହୁ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଅପେରା ଓଡ଼ିଶା ସମ୍ରାଟର ପ୍ରତ୍ୟେକ କଳାକାର ମଧ୍ୟ ଆସିଥିଲେ। ଆସନ୍ତା ମାସରେ ପୁଣି ଓଡ଼ିଶା ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ପାଇଁ ଆସୁଅଛି। ତେବେ ଆସନ୍ତୁ ଦେଖିବା ଅପେରା ଓଡ଼ିଶା ସମ୍ରାଟର ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ ପ୍ରଯୋଜକ। ଦ୍ୱିତୀୟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପ୍ରଯୋଜକଙ୍କ ସହିତ ସିଧା କଥାର ଭିଡ଼ିଓ। ଆଶା କରୁଛୁ ଆପଣଙ୍କୁ ଏହି ଅପଡେଟଟି ପସନ୍ଦ ଲାଗିବ। ପୁଣି କିଛି ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ଅପେରା ଓଡ଼ିଶା ସମ୍ରାଟ ଯେ ପ୍ରଯୋଜକ ଡକ୍ଟର ଶିବବ୍ରତ ଦାସ ସାର୍। କ'ଣ କହିବେ, ଗୋଟେ ଏମିତି ସିଚୁଏସନ୍ ହେଲା, ଯାତ୍ରା ପାର୍ଟି ବନ୍ଦ କରିବାକୁ ପଡ଼ିଲା, ଯେଉଁ କ୍ଷେତ୍ରରେ କି କେବେ କେହି କେଉଁ କଳାକାର, କୌଣସି ପ୍ରଯୋଜକ ଚାହାନ୍ତିନି ଯାତ୍ରା ଅନୁଷ୍ଠାନ ସଡ଼ନ୍ ବନ୍ଦ କରିଦେବା ପାଇଁ। ଏମିତି କ'ଣ ସିଚୁଏସନ୍ କ୍ରିଏଟ୍ ହେଲା ଯେଉଁଟାକି ଆପଣ ଏତେ ବଡ଼ ନିଷ୍ପତ୍ତି ନେଲେ, ତାକୁ ନେଇକି ବିସ୍ତୃତ ଭାବରେ ଆମକୁ କହିବେ।
ଜୟ ଜଗନ୍ନାଥ, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆପଣ ଯେଉଁ ପ୍ରଶ୍ନ କଲେ, ଏତେ ବଡ଼ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ଏଥିପାଇଁ ହେଲି ଯେ ମୁଁ ଅନୁଭବ କଲି, ଯଦି ମୁଁ ଆଜି ଏ ନିଷ୍ପତ୍ତି ନ ନେଉଛି, ତାହେଲେ ମୋର ଭବିଷ୍ୟତଟା ବହୁତ ଜାଗା ଅନ୍ଧକାର ହେଇଯିବ ଏବଂ କଳାକାର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆସୁଥିଲେ। ମୋତେ ଖବର ଥିଲା, କିଛି କଳାକାରମାନେ ମୋତେ ଯୋଗାଯୋଗ କରନ୍ତି, କଳାକାରଙ୍କର ସୁବିଧା ହେଉନଥିଲା କିଛି ଏବଂ କମିଟି ମାନେ ଯେଉଁ ରହିଲେ ସବୁ ଡୁପ୍ଲିକେଟ୍ ରସିଦ, ଡବଲ୍ ଡବଲ୍ ରସିଦ ହେଉଥିଲା। ଏସବୁ ସବୁ ମୋ ନଜରକୁ ଆସିଲା ପରେ ମୁଁ ବାଧ୍ୟ ହେଲି ସେ ଯେଉଁ ମ୍ୟାନେଜର ମହାଶୟ ସୌମ୍ୟରଞ୍ଜନ ପାତ୍ର ଏବଂ ପ୍ରମୋଦ ପଟ୍ଟନାୟକ ଓରଫ କୁକୁଲି, ସେମାନେ ଯେହେତୁ ବୁଝାବୁଝି କରି ସବୁ ରସିଦ ଫସିଦ କରୁଥିଲେ, ତେଣୁ ମୁଁ ଯଦି ଏବେ ବନ୍ଦ ନ କରିଥାନ୍ତି, ତାହେଲେ ସେମାନେ ସେଇଭଳି ଭାବରେ ରସିଦ କରିଚାଲିଥାନ୍ତେ, ଯାହାଦ୍ୱାରା କି ମୁଁ ଆଗାମୀ ଦିନରେ ବଦନାମୀ ମୁଣ୍ଡେଇଥାନ୍ତି, ଗୁଡ଼ାଏ ଅପବାଦର ଶିକାର ହେଇଥାନ୍ତି ଏବଂ ଅର୍ଥହାନି ମଧ୍ୟ ହେଇଥାନ୍ତା ଏବଂ କଳାକାରମାନେ ବି ବହୁତ ଅସୁବିଧା ହେଇ କିଏ କୁଆଡ଼େ ଛାଡ଼ି ଯାଇଥାନ୍ତେ, ଆମ ଅପେରା ଓଡ଼ିଶା ସମ୍ରାଟର ବଦନାମ ବି ହେଇଥାନ୍ତା।
ତାପରେ ସାର୍, ଆଉ ଗୋଟେ କଥା, ଏଇଟା ତ ଗଲା ଆପଣଙ୍କର ପାର୍ଟିର ସିଚୁଏସନ୍ ଦେଖିଲେ ଆପଣ ବନ୍ଦ କଲେ। ଗୋଟେ ସାରା ଓଡ଼ିଶାରେ ମାନେ ଦର୍ଶକ ସବୁ ପ୍ରତ୍ୟେକ କମିଟି ଜାଣିଛନ୍ତି ଯେ ଗୋଟେ ଯାତ୍ରା ଅନୁଷ୍ଠାନର ବୁଡ଼ି ଯାଇଥିଲେ, ତାକୁ ଆପଣ ଆଣିକିରି ନାଁ ଚେଞ୍ଜ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ମାନେ ଓଡ଼ିଶାର ଜନସାଧାରଣଙ୍କୁ ମତାମତ ଦେବେ।
ନା, ସେମିତି ନୁହଁ। ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଥିଲା, ତାକୁ ଆଣିକି ମୁଁ ଆଉ ଥରେ ନାଁ ଚେଞ୍ଜ କଲି, ସେମିତି ନୁହଁ। ଆମର ଅନୁଷ୍ଠାନ ସମ୍ପୂର୍ଣ୍ଣ ନୁହେଁ, କୌଣସି ଅନୁଷ୍ଠାନ ସାଙ୍ଗରେ ଆମେ ଜଡ଼ିତ ନୁହଁ। ଯେଉଁ ପ୍ରଶ୍ନ କଲେ ଥିଲା, ଆମେ ତାକୁ ଆଣିଲୁ, ନାଁ ଚେଞ୍ଜ କଲୁ, ସେମିତି କିଛି ନୁହଁ। ଯାହା ବି ଯାହା କଳାକାର ଆସେ ସବୁ ମୋର ଏବଂ ଆମ ଓଡ଼ିଶା ସମ୍ରାଟ ସମ୍ପୂର୍ଣ୍ଣ ନୁହଁ, ନୂତନ, କାହା ସାଙ୍ଗରେ ଜଡ଼ିତ ନୁହଁ।
କେବେ ଜାଣିଲେ ଆପଣ ଯେ ଏମିତି ଆପଣଙ୍କ ନାଁରେ ଗୋଟେ ଫର୍ଜରୀ ହେଉଛି ବୋଲି, ଆପଣ କେବେ ଅନୁଭବ କଲେ?
ଯେବେ ବଡ଼ମ୍ବା କମିଟି ଆମର ବୁକିଂ ଥିଲା ଲାଷ୍ଟ 20 ଅକ୍ଟୋବର, ଯେଉଁ ଦୁର୍ଗା ପୂଜା ସମୟରେ, 20 ଅକ୍ଟୋବର 2023ରେ। ବଡ଼ମ୍ବା କମିଟି ପୂର୍ବରୁ ଆମର ବଲାଙ୍ଗୀରରେ ଗୋଟେ, ବଲାଙ୍ଗୀରରେ ସେଇଟା କ'ଣ ଥିଲା, ସାଲବେଟା ବୋଲି, ବଲାଙ୍ଗୀର ସାଲବେଟାରେ ଆମର କ୍ୟାମ୍ପ ଚାଲିଥିଲା। ତାପରେ ସାଲବେଟା ପରେ ଆସିବା କଥା ଥିଲା ବନ୍ଧବାହାଲ, ବନ୍ଧବାହାଲ ପରେ ବଡ଼ମ୍ବା ଆସିବା କଥା ଥିଲା, ଯାହା ମୋ ନଜରରେ ଥିଲା। ମୁଁ ଯେତେବେଳେ ବନ୍ଧ ସାଲବେଟାରେ ଆମର କଳା ପରିବେଷଣ ହେଉଥିଲା, ମୁଁ ସେତେବେଳେ ପଚାରିଥିଲି, ତୁମେ ବଡ଼ମ୍ବା ଆସୁଛ କି ନାହିଁ? ମୁଁ ବାହାରୁ ଶୁଣିବାକୁ ପାଇଲି ସେମାନେ ବଡ଼ମ୍ବା କ୍ୟାମ୍ପ କ୍ୟାନସଲ୍ କରୁଛନ୍ତି। କାହିଁକି କ୍ୟାନସଲ୍ କରୁଛନ୍ତି ମୁଁ ପଚାରିଥିଲି, ମୁଁ ଏମିତି ଶୁଣୁଛି, କାହିଁକି ବଡ଼ମ୍ବା କ୍ୟାମ୍ପ କ୍ୟାନସଲ୍ କରୁଛ? ସେମାନେ କହିଲେ, ନାଇଁ, ଆମର କିଛି କ୍ୟାନସଲ୍ ନାହିଁ, ବଡ଼ମ୍ବା ଯିବ। ମୁଁ କହିଲି, ଠିକ୍ ଅଛି, ବଡ଼ମ୍ବା ଯଦି ଯିବ ଭଲ କଥା, ଆମର କ୍ୟାମ୍ପ ତ ସେଇ ହିସାବରେ ଅଛି। ମୁଁ ସେମାନେ ତାପରେ ଯାତ୍ରା ପାର୍ଟି ବାହାରିବା ଦିନଠାରୁ, ଆଖଡ଼ା ଘର ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ହିସାବ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବାରମ୍ବାର ତାଙ୍କୁ ପଚାରୁଥିଲି, ହିସାବ ଦିଅ, ହିସାବ ଦିଅ। ହଁ, ଠିକ୍ ଅଛି, ଆମେ ତ ଏପଟେ ଅଛୁ, ସେପଟକୁ ଗଲେ ଆମେ ବସିକି ହିସାବ କରିଦେବୁ। ମୁଁ ମଧ୍ୟ ସେ କଥାରେ ରାଜି ଥିଲି, ଠିକ୍ ଅଛି, ବଡ଼ମ୍ବା ଆସ, ବଡ଼ମ୍ବାଟା ଏଠି ଭୁବନେଶ୍ୱର ପାଖ ହେବ, ମୁଁ ଆସି ଯାଇ ଆସିପାରିବି, ଆସିକି ଆମେ ହିସାବ କରିବା, ନହେଲେ ଅଫିସ୍ ତମେ ଆସିଯିବ, ଅଫିସ୍ ବସି ହିସାବ କରିଦେବା। ତାପରେ କଳାକାରମାନଙ୍କର ଦରମା ପାଇନଥିଲେ ବହୁତ କଳାକାର କହିଲେ, 2 ମାସ ପାଖାପାଖି ହେବ କାମ କରିଛନ୍ତି, 40 ଦିନ ହେଲା, ପଇସା କାହାକୁ ଦିଆଯାଉ ନାହିଁ। ମୁଁ ସମସ୍ତଙ୍କୁ ଯାହା ବି ଯାହା ଥିଲା କଥା ମୁଁ ସମସ୍ତଙ୍କୁ କହିଥିଲି, ବଡ଼ମ୍ବା ଆସିଲେ ହିଁ ଆମେ ସବୁ କଥା ସମାଧାନ କରିବା।
ତାପରେ ଯେତେବେଳେ ଜାଣିବାକୁ ପାଇଲି ସାଲେଭଟାରେ ବଡ଼ମ୍ବା ଆସୁନାହାନ୍ତି, ସୌମ୍ୟ ପାତ୍ରକୁ ଫୋନ୍ କଲି। ସୌମ୍ୟ ପାତ୍ର ମୋତେ କହିଲା ବଡ଼ମ୍ବା ଯିବ। ମୁଁ କହିଲି ଠିକ୍ ଅଛି। ତାପରେ ବଡ଼ମ୍ବା କମିଟି ଲୋକଙ୍କୁ ମୁଁ ଅନୁଭବ କରିବାରୁ ଆସିବେ ନାହିଁ ବୋଲି ବଡ଼ମ୍ବା କମିଟି ଲୋକ ଯାଇଥିଲେ ସାଲେଭଟା ବୋଲି ମୁଁ ଶୁଣିଲି। ସେମାନେ ବି ମୋତେ ବାର ବାର କଣ୍ଟାକ୍ଟ କରୁଥିଲେ, ପାର୍ଟି ସାର୍ କେଉଁଦିନ ଆସିବ, କ'ଣ ଆସିବ। ଆମେ ଆସିଥିଲୁ ଏଠି ଟେଣ୍ଟ ପାଖକୁ। ସୌମ୍ୟ କହିଲେ ପାର୍ଟି ଯିବ। ମୁଁ କହିଲି ଟେଣ୍ଟ କେବେ ପହଞ୍ଚିବା ପାଇଁ କହିଲି। କହିଲେ 17 ତାରିଖ ଟେଣ୍ଟ ପହଞ୍ଚିବ, 17 ଏଇ ଯେଉଁ ଅକ୍ଟୋବର 17। ମୁଁ ତାପରେ ଚୁପ୍ ରହିଥିଲି। ମୁଁ କହିଲି ଠିକ୍ ଅଛି, ଆସିବ ତ, ଯାହା ଚାଲିଛି ସେଇଟା ଠିକ୍ ଅଛି। ଏକର୍ଡ଼ିଂ ଟୁ କ୍ୟାମ୍ପ ଯାହା ବି ରସିଦ ହେଉଛି କି କ'ଣ, ମୁଁ ଯେତିକି ଜାଣିଥିଲି ସେଇଟା ସେଇ ହିସାବରେ ରସିଦ ଯାହା କରିଥିବେ। ମୋତେ କହିଲେ ଯେ ଏଇଠି ପାର୍ଟି ଚାଲିଛି ଆମର ବନ୍ଧବାହାଲି, ତାପରେ ଆମେ ବଡ଼ମ୍ବା ଯେଉଁ ସାଲେଭଟା ଚାଲିଛି, ସାଲେଭଟାରୁ ବନ୍ଧବାହାଲି ଆମେ ଆସିବୁ। ଏଇ ତିନିଟା କଥା ମୁଁ ଜାଣିଥିଲି। ମୁଁ ଯେତେବେଳେ 17 ତାରିଖ ଦିନ ସକାଳୁ ସକାଳୁ ଟେଣ୍ଟ ପହଞ୍ଚିବା କଥା ହେଲା, ମୁଁ ପଚାରିଲି ସୌମ୍ୟକୁ, ସୌମ୍ୟ କ'ଣ ପାର୍ଟି ନା ପାର୍ଟି? ତାପରେ ମୋତେ ବଡ଼ମ୍ବା କମିଟି ବାଲା ଆଉ ଗୋଟେ ଆଡ୍ରେସ୍ ଦେଲେ, କନକପୁରା ବୋଲି ଗୋଟେ ଜାଗା ଅଛି, ସେଠି ସେମାନେ ବୁକିଂ କରିଛନ୍ତି ଏବଂ ଟେଣ୍ଟ 16 ତାରିଖ ଦିନ ସେଠି ମୋର ଆଇସାରିଛି।
ମାନେ ଗୋଟେ ଡେଟ୍ରେ ଦୁଇଟା ବୁକିଂ ହେଇଛି?
ଗୋଟେ ଡେଟ୍ରେ ଦୁଇଟା ବୁକିଂ ଅଛି। ମୁଁ ତ ଜାଣିଲି ଏ କଥାଟା, ମୁଁ ପୂଜା ନାଚ ଫଙ୍କସନ୍ ସବୁ ସେମାନେ ବି ଅଫିସ୍ ଆସିକି ବହୁତ ହଲା କଲେ ବଡ଼ କମିଟି। ମୁଁ କହିଲି ଠିକ୍ ଅଛି, ଆମେ ଚିନ୍ତା କରିବା, ମୁଁ ତାଙ୍କୁ କହୁଛି। ମୁଁ ସୌମ୍ୟ ଯେତେବେଳେ ପଚାରିଲି, କହିଲା ସୌମ୍ୟ କହିଲା ସିଆଡ଼େ ପାର୍ଟି ଯାଇପାରିବ ନାହିଁ, ପାର୍ଟି ଇଆଡ଼େ ଇଆଡ଼େ ରହିବ, ଆପଣ ଏଠିକି ଆସନ୍ତୁ, ଯାହା ହିସାବ ପତ୍ର କରିବା କଥା ଏଠି ହିସାବ। ମୁଁ କହିଲି ଆରେ, ମୁଁ ସେଠି ଯାଇ ହିସାବ କ'ଣ କରିବି ହିସାବ?
ସେଟା ଗୋଟେ କଥା ଆସେ, ଯେତେବେଳେ ମାନେ କମିଟି ବୁକ୍ କରିବାକୁ ଆସନ୍ତି, ଗୋଟେ ଏଗ୍ରିମେଣ୍ଟ ହୁଏ କମିଟି ଆଉ ପ୍ରଯୋଜକ ମଧ୍ୟରେ, ଗୋଟେ ଯାତ୍ରା ଅନୁଷ୍ଠାନ ମଧ୍ୟରେ। ଯେତେବେଳେ ଆପଣ ଅଫିସକି ଆସୁଥିବେ, ସେତେବେଳେ ତ ଆପଣଙ୍କ ମାନେ ଜ୍ଞାତ ସାଗରରେ, ମାନେ ଆପଣଙ୍କ ଦୃଷ୍ଟି ଅନୁସାରେ ତ ଇଏ ହେଉଥିବ ନା, ଏଗ୍ରିମେଣ୍ଟ ହେଉଥିବ, ମନି ରିସିପ୍ଟ କଟା ହେଉଥିବ।
ଆଜ୍ଞା, ମୁଁ ଗୋଟେ ବି ମନି ରିସିପ୍ଟ କାଟି ନାହିଁ ଏବଂ ଗୋଟେ ବି ଏଗ୍ରିମେଣ୍ଟ କରିନାହିଁ। କେବଳ ବଡ଼ମ୍ବାର ଏଗ୍ରିମେଣ୍ଟ ମୁଁ କରିଛି, ଆଉ ଗୋଟେ ଦୁଇଟା କମିଟିର ଏଗ୍ରିମେଣ୍ଟ ମୁଁ କରିଛି, ବାକି କୌଣସି ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ ପେପର ଆପଣଙ୍କ ପାଖରେ ରୁହେନି?
ନା, ସେମାନେ ସବୁ ଫର୍ଜରୀ କରିକି ଡୁପ୍ଲିକେଟ୍ ଦସ୍ତଖତ କରିକି ସେମାନେ ଯାଉଛନ୍ତି। ମୁଁ ବି ସେ ବିଷୟରେ ପଚାରିଥିଲି, ଆରେ କମିଟି ଯେଉଁ ଯାଉଛି ଏଗ୍ରିମେଣ୍ଟ କରୁନା? ନା ନା, ଏଗ୍ରିମେଣ୍ଟ ଦରକାର ନାହିଁ, ସେମାନେ ସେମିତି ସେମିତି ହେଉଛନ୍ତି।
ତ ଯେହେତୁ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିରେ ନୂଆ ବୋଲି ଆପଣ ଏସବୁ ବିଷୟରେ ତେଣୁକରି ସେଇ ଫାଇଦା ନେଇକରି ଏସବୁ କାର୍ଯ୍ୟ କରିଛନ୍ତି।
ଅଜ୍ଞ ଥିଲି। ମୋତେ ସୌମ୍ୟବାବୁ କହିଲେ ମୋତେ ସୌମ୍ୟ କହିଲା ଯେ ଏମିତି ହୁଏ, ଏଗ୍ରିମେଣ୍ଟ କିଛି ଦରକାର ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଅଛି।
ଏବେ ଯେଉଁ ଯାତ୍ରା, ସରି, ଅପେରା ଓଡ଼ିଶା ସମ୍ରାଟ, ଓଡ଼ିଶା ସମ୍ରାଟର ଆମେ ଦେଖିଲୁ ଯାହା ଆସି ପ୍ରେସ୍ ମିଟ୍ରେ ଆପଣଙ୍କର ସ୍ୱତନ୍ତ୍ର ଲୋଗୋ ଚେଞ୍ଜ। ଅପେରା ଓଡ଼ିଶା ସମ୍ରାଟ ଯେଉଁ ଆଗରୁ ଲୋଗୋ ଥିଲା, ତାର ବି ଫର୍ମାଟ୍ ଚେଞ୍ଜ। ଭାବୁଛନ୍ତି କେମିତି କମିଟି ଲୋକ ଆପଣଙ୍କୁ ଭରସା ବିଶ୍ୱାସ କରିବେ?
ଏଇ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ତ ମୁଁ କହିବାକୁ ଚାହୁଁଛି ଯେ ଆମେ ଯାହା ଆପଣମାନଙ୍କ ପାଖରେ ଥିଲା ଲୋଗୋ କି ଯାହା ରସିଦ ବହି ମିଳୁଛି, ସେଇଟା ଫର୍ଜରୀ ହେଇଯାଇଛି। ତେଣୁ ମିଡ଼ିଆ ଦ୍ୱାରା ମୁଁ କହିବାକୁ ଚାହୁଁଛି ସେଗୁଡ଼ା ଫର୍ଜରୀ। ଆମେ ପ୍ରକୃତ ଉତ୍ତରାଧିକାରୀ ଆମେ ଏଇଟା ଆମର ବର୍ତ୍ତମାନର ଏବେର ନୂଆ ଲୋଗୋ, ନୂଆ ରସିଦ ବହି, ନୂଆ ଏଗ୍ରିମେଣ୍ଟ ସବୁ ହେବ। ଆଉ ଆପଣମାନେ ଅଫିସ୍ ସହିତ ଯୋଗାଯୋଗ କରି ପ୍ରକୃତ ଲୋକ ପାଖରେ ଆସିକି ରସିଦ କରନ୍ତୁ, ଆପଣଙ୍କ ଅଞ୍ଚଳରେ ଯାତ୍ରା ଅନୁଷ୍ଠାନ ପରିବେଷଣ ହେବ।
ଏଥିରେ ଆପଣଙ୍କର ଯେଉଁ ଅପେରା ଓଡ଼ିଶା ସମ୍ରାଟର ଯେଉଁ କଳାକାରମାନେ ଅଛନ୍ତି, କେତେ ଦୂର ଆପଣଙ୍କୁ ସହଯୋଗ କରିଛନ୍ତି?
ମୋ କଳାକାରମାନେ ସମସ୍ତେ ବହୁତ ଭଲ ଲୋକ। ତାଙ୍କର ଶ୍ରଦ୍ଧା, ତାଙ୍କର ସହଯୋଗ ଯୋଗୁଁ ଆଜି ମୁଁ ଏଇଠି ଏବଂ ତାଙ୍କର ଭଲ ପାଇଁ ମଧ୍ୟ ମୁଁ ଏଇ ପଦକ୍ଷେପଟା ନେଇଛି। ସେମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ମଧ୍ୟ କରିଛି। ସମସ୍ତେ ଗୋଟିଏ କଥା କହିଛନ୍ତି, ବାବୁ ଆପଣ ନିଜେ ବୁଝନ୍ତୁ, ସବୁ ଭଲ ହେବ, ବହୁତ ଥର କହିଛନ୍ତି। ତ ମୁଁ ଆଜି ସେଇ ଜିନିଷଟା କଲି ଯେ ମୁଁ ନିଜେ ବୁଝିବି, କଳାକାରମାନଙ୍କର ସୁବିଧା ଅସୁବିଧା ବୁଝିବି, ତାଙ୍କ ସାଙ୍ଗରେ ରହିବି। ସେମାନଙ୍କର ଯାହା ଯେଉଁଥିପାଇଁ କି ସେମାନେ ଘର ଦ୍ୱାର ଛାଡ଼ି ସବୁ ଜିନିଷ ଛାଡ଼ିକି ମୋ ସାଙ୍ଗରେ ରହିକି ଓଡ଼ିଶା ସାରା ବୁଲୁଛନ୍ତି। ତେଣୁ କାହାର ଦେହ ଖରାପ ହେଲେ ମଧ୍ୟ କାହାକୁ ଦେଖିବାକୁ ଯାଇପାରୁନାହାନ୍ତି, ଏତେ ଭରସା ବିଶ୍ୱାସ କରୁଛନ୍ତି ମୋ ଉପରେ। ତ ମୁଁ ତାଙ୍କୁ ଅସୁବିଧାରେ ପକାଇବାକୁ ଦେବିନି। ସେମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଅଛି। ତାଙ୍କ ପରିବାର ପ୍ରତିପୋଷଣ ଯେଉଁ ଭାବରେ କାମ କରି କରୁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ସବୁ ସୁରୁଖୁରୁରେ ଚାଲୁ, ମୋର ଏତେ ଭରସା ଅଛି, ସେମାନେ ମୋ ସାଙ୍ଗରେ ଅଛନ୍ତି।
ସାର୍, ଆଉ ଗୋଟିଏ ପ୍ରଶ୍ନ ଆସେ ଯେ ଯେତେବେଳେ ଏଇ ଯେଉଁ ଯାତ୍ରାକୁ ଆପଣ ବ୍ୟବସାୟିକ କ୍ଷେତ୍ରରେ ନେଇଛନ୍ତି ନା ଗୋଟେ କଳାକାରମାନଙ୍କର, ମାନେ କଳାକାରମାନଙ୍କୁ ପ୍ରତିପୋଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି?
ମୁଁ କଳାକାରମାନଙ୍କ ପ୍ରତିପୋଷଣ ପାଇଁ ଏ ପଦକ୍ଷେପ ନେଇଛି। ଦେଖନ୍ତୁ, ବ୍ୟବସାୟ କରିବା ମୋର ବ୍ୟବସାୟ ତ ସଉକରେ କିଏ କରେନି, ବ୍ୟବସାୟ ତ ଶବ୍ଦଟା ସେଇଭଳି ବ୍ୟବସାୟ। ହେଲେ ବି ମୋର ଗୋଟେ ଇଚ୍ଛା ସବୁବେଳେ ମୋ ଦ୍ୱାରା କିଛି ଲୋକ ପ୍ରତିପୋଷଣ ହୁଅନ୍ତୁ, ସେଇଟା ମୋର ପ୍ରଥମ ଇଚ୍ଛା। ତାପରେ ବ୍ୟବସାୟ ତ ଲାଭ କ୍ଷତି ସେଇଟା ତ ହେବା କଥା, ଲାଭ ହେଇପାରେ, କ୍ଷତି ହେଇପାରେ। କ୍ଷତି ହେଲେ ଯେ ବନ୍ଦ ହେଇଯିବ ସେ କଥା ନୁହେଁ। ଯଦି ସେମିତି କହିବେ, ଏବେ ତ ମୁଁ ଅତ୍ୟନ୍ତ କ୍ଷତିରେ ଅଛି। ପୁଣି ଆଉ ଥରେ ଯେଉଁ କିଛି ଦିନ ପାଇଁ ସାମୟିକ ଅସୁବିଧା ସକାଶେ ମୁଁ ବନ୍ଦ ରଖିଥିଲି, ସେଥିପାଇଁ ତ ମୁଁ ଆଉ ଥରେ ଆରମ୍ଭ କରୁଛି। ଯଦି ମୁଁ ଲାଭ କ୍ଷତିର ବିଚାର କରିଥାନ୍ତି, ମୁଁ ତ ଭାବିଥାନ୍ତି କି ମୋର କ୍ଷତି ହେଇଛି, ମୁଁ କରିବିନି କି ରହିଯିବି, ଯାହା ବି ହଇରାଣ।
କିଛି କଳାକାର ଆପଣଙ୍କ ବିରୁଦ୍ଧରେ ବାରମ୍ବାର ସୋସିଆଲ ମିଡ଼ିଆରେ ମେସେଜ ଲେଖୁଛନ୍ତି ଯେ ଆପଣ 4 ମାସ ହେଲାଣି ଦରମା ଦେଇନାହାନ୍ତି। ଯେ ମୋ କହିବା କଥା, 4 ମାସରେ ଆପଣ ତ ପାର୍ଟି ବାହାରିଲା ବୋଧେ ସେପ୍ଟେମ୍ବର କେତେରେ?
4 ତାରିଖ।
ସେପ୍ଟେମ୍ବର 4, ସେପ୍ଟେମ୍ବର, ଅକ୍ଟୋବର, କେଉଁ ହିସାବରେ ମାନେ ସେଇ କଳାକାରମାନେ ଅଭିଯୋଗ କରୁଛନ୍ତି, ମୁଁ ତାର ଯଥାର୍ଥ କିଛି ଜାଣିପାରିଲିନି ଯେ 4 ମାସ କହୁଛନ୍ତି, 4 ମାସ ଦରମା ପାଇନାହାନ୍ତି। ଏବେ ଜଷ୍ଟ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି।
ଆପଣ ନିଜେ ତ ଜାଣୁଛନ୍ତି 4 ତାରିଖରେ ପାର୍ଟି ବାହାରିଲା।
ମୁଁ ଦେଖୁଛି।
ଯଦି ସେ 4 ମାସ କହୁଛନ୍ତି, ନିହାତି ମିଛ କଥା କହୁଛନ୍ତି। ଏବଂ ଆପଣ ଯଦି ଜାଣିଛନ୍ତି, ମୁଁ ତ ଆପଣ ଦେଖିନି।
ନାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ଆମେ ଜାଣିବା ଭିତରେ ଜାଣିଛୁ, ଯେଉଁ ଆଖଡ଼ା 2 ମାସ ହୁଏ, ଆଖଡ଼ା 2 ମାସର ପଇସା କୌଣସି ପ୍ରଯୋଜକ କଳାକାରଙ୍କୁ ଦିଅନ୍ତିନି। ଯଦି 2 ମାସ ହେଲା ବି, 2 ମାସରେ, 2 ମାସ ଧରନ୍ତୁ ପାର୍ଟି ବାହାରିଲା, 2 ମାସ ପାର୍ଟି ବାହାରିଲା, ଆଉ 2 ଦିନ ପରେ 3 ମାସ ହେବ ତ ପାର୍ଟି ବନ୍ଦ ହେଇଯିବ।
2 ମାସ ହେଇନି ଆଜ୍ଞା। ସେପ୍ଟେମ୍ବର 4ରୁ ଅକ୍ଟୋବର 18, 2 ମାସ କଥା ବି ନୁହେଁ।
2 ମାସ ନୁହେଁ, ହଉ।
40, ଆପଣ 4 4 ହେଲେ ମାସେ, ଆଉ ଧରନ୍ତୁ 40 42 ଦିନର କଥା।
ଯେ ଆପଣ ଯେତେବେଳେ ସେ କଳାକାର ଆପଣଙ୍କୁ ଫୋନ୍ କରିଛନ୍ତି, ଆପଣ ତାଙ୍କୁ ମେସେଜ ବି କରିଛନ୍ତି ଯେ ଯେଉଁ 4 ମାସର, କେମିତି ଆପଣ ଫିଲ୍ କଲେ ଯେ 4 ମାସର ଦରମା କ'ଣ?
ଦେଢ଼ ମାସ ମୁଁ ତାଙ୍କୁ ମେସେଜ କିଛି କରିନି, ରିପ୍ଲାଏ ଦେଇନି। ମୁଁ ତାଙ୍କୁ କଥା ବି ହେଇଥିଲି। ସେ କ'ଣ ଅସୁବିଧା ହେଇଛି ବୋଲି କହିଲେ ମୋତେ। ମୁଁ ତ ଜାଣିନଥିଲି, ସେ ମୋତେ ଯୋଗାଯୋଗ କେବେ କରିନାହାନ୍ତି। ବହୁତ ପଛରେ ଆଣିଲେ। ମୁଁ ଖାଲି ଜଷ୍ଟ ଜାଣିଥିଲି ସେ ଅଛନ୍ତି ବୋଲି, ମୋତେ ସମୟ କହିଥିଲି। ତାପରେ ତାଙ୍କର ଯାହା ଦରମା ବିଷୟରେ ସିଏ ଲେଖିଛନ୍ତି, ମୋତେ ମେସେଜ ଦେଇଛନ୍ତି, ମୋତେ ଯାହା ସୋମ କହିଥିଲା ସେ କିଛି ମ୍ୟାଚ୍ କଲାନି। ଯେହେତୁ ଖାତା ହିସାବ ପତ୍ର ମୋ ପାଖରେ ନାହିଁ, ତେଣୁ ମୁଁ ତାଙ୍କୁ କହିଥିଲି, ରହ ଟିକେ, ବ୍ୟସ୍ତ ହୁଅନି, ଆମର ପ୍ରେସ୍ ମିଟ୍ ଅଛି 29 ତାରିଖରେ, ଆମେ ବାହାରିବୁ, ତାପରେ ସବୁ ହିସାବ ପତ୍ର ହେଲା ପରେ ମୁଁ ନିଶ୍ଚିତ ତୋ କଥା ବୁଝିବି। ଏବଂ ଏତିକି ଭରସା ଦେଉଛି, ଗୋଟେ ଟଙ୍କା ବି ଓଡ଼ିଶା ସମ୍ରାଟ କାହାର ରଖିବ ନାହିଁ। ଯାହାର ଯାହା ପ୍ରାପ୍ୟ ଅଛି 100%। ଆମର ଅନୁଷ୍ଠାନ ଚାଲୁ କି ନ ଚାଲୁ, ଯାହା ବି ହେଇଯାଉ, ଯେହେତୁ ଆମେ କମିଟମେଣ୍ଟ କରିଛୁ ତୁମ କଳାକାରମାନଙ୍କୁ କି ଆମେ ଆପଣମାନଙ୍କର ଭରଣ ପୋଷଣ କରିବୁ, ଦାୟିତ୍ୱ ନେଇଛୁ, ଆପଣମାନେ ଆପଣଙ୍କ କାମ କରୁଛନ୍ତି। ଏଠି ପାର୍ଟି ବନ୍ଦ ହେବାର ତ କଳାକାର ଦାୟୀ ନୁହନ୍ତି ନା।
ମ୍ୟାନେଜମେଣ୍ଟର।
ମ୍ୟାନେଜମେଣ୍ଟ ଯୋଗୁଁ ଦାୟୀ। କଳାକାରମାନେ ଭୋଗିବା ବି ଅନୁଚିତ। ତେଣୁ ମୁଁ ଯେହେତୁ ଜାଣିନାହିଁ ବୋଲି ମୁଁ ସେ ତା ପ୍ରତି କିଛି ପଦକ୍ଷେପ ନେଇନି। କିନ୍ତୁ ମୁଁ ତାକୁ ସମୟ ମାଗିଥିଲି। ସେ କ'ଣ ପାଇଁ କରିଛି ମୁଁ ଜାଣିନି। ଫିର୍ ବି ୟା ପୂର୍ବରୁ 2 ଦିନ 3 ଦିନ ପୂର୍ବରୁ ପୋଷ୍ଟ କରିଥିଲା। ମୁଁ ତ କଥା ହେଲି ତା ସାଙ୍ଗରେ ଫୋନ୍ କରିକି। ମୁଁ ଜାଣିନଥିଲି ସେ କଳାକାର ସେ ସାଇଟ୍ଟା ବୋଲି। କିଛି ମାନେ ସର୍ଚ୍ଚ କଲା ପରେ ମୁଁ ଜାଣିଲି। ତାକୁ ଫୋନ୍ କଲି, ଆରେ କ'ଣ କଥା? ନାଇଁ, ଆପଣ ପଇସା ଦେଲେନି ଆଉ ମୁଁ ସେଥିପାଇଁ ରାଗିକି ଏମିତି କରିଛି। ମୁଁ କହିଲି, ତୋତେ ମୁଁ ତ ଡାକିନଥିଲି। ମୁଁ ତୋତେ ଜାଣିନାହିଁ, ତୁ ଆକ୍ଟିଂ କରୁଛୁ ମୁଁ ଦେଖିଛି ଏବଂ ଠିକ୍ ଅଛି, ଯେହେତୁ ଆକ୍ଟିଂ କରୁଛୁ, ମୁଁ ଜାଣିନାହିଁ କହିବା ବି ଭୁଲ। ତ ଆମ ଅନୁଷ୍ଠାନ ତୁ ଗୋଟେ କଳାକାର ଏବଂ ତୋର କ'ଣ ଦରମା ହେଇଛି ଏପର୍ଯ୍ୟନ୍ତ ମୁଁ କିଛି ସେ ବିଷୟରେ ଜାଣିନି। ମୋତେ ସୌମ୍ୟକୁ ବାର ବାର ହିସାବ ପାଇଁ କହୁଛି। ସେ ଆସିକି ଯେତେବେଳେ କହିବ ମୋତେ କରଣର, ତା ନାଁ କରଣ, କରଣର ଏଇ ଏତିକି ପଇସା ଦରମା ଅଛି, ଏତିକି ପଇସା ସେ ନେଇଛି, ମୁଁ ତାକୁ ସେଇ କଥା ହିଁ ଫୋନ୍ରେ କହିଲି। ତାପରେ ଯାହା ହେବ ମୁଁ ଦେବି। ସିଏ ମୋତେ 4 ଲକ୍ଷ ଲେଖିଛି, ହୁଏତ ତା'ର ଅଧିକା ହେଇଥାଇପାରେ, 8 ଲକ୍ଷ ହେଇଥିବ, 10 ଲକ୍ଷ ହେଇଥିବ କିମ୍ବା ଲକ୍ଷେ ଟଙ୍କା ବି ହେଇଥିବ। ତ ମୁଁ ତାକୁ 4 ଲକ୍ଷ ଟଙ୍କା ମାନି ନେବି କେମିତି? ମୁଁ ସେ କଥା ତାର ଫୋନ୍ରେ ବି କଥା ହେଇଥିଲି ଏବଂ ମେସେଜ୍ ବି କରିଥିଲି। ମୁଁ ତାକୁ କହିଲି ତାର କ'ଣ ପ୍ରୋବ୍ଲେମ୍ ଅଛି। ମୁଁ କହିଲି, ଠିକ୍ ଅଛି, ସବୁ ବୁଝାଯିବ, ଏବେ ଯାହା ସମସ୍ୟାଟା ସାମ୍ନାରେ ଅଛି ସେଇଟା ସରିଯାଉ, ତାପରେ ମୁଁ ତୋ କଥା ବୁଝିବି। ଡାକି ନିଶ୍ଚିତ କଥା ହେବି।
ଯାତ୍ରା କମିଟି, ଯାତ୍ରା ଓଡ଼ିଶାର ଯାତ୍ରା, ଅଗଣିତ ଯାତ୍ରା ଦର୍ଶକମାନଙ୍କର ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରେ ଯେ ସବୁଠୁ ହାଇ ପେଡ଼୍ ଆର୍ଟିଷ୍ଟ ହିସାବରେ ଅପେରା ଓଡ଼ିଶା ସମ୍ରାଟ ନେଇଛି, ଏହା କେତେ ଦୂର ସତ୍ୟାସତ୍ୟ?
ମୁଁ ଆଜ୍ଞା ସେ କଥା ତ ଜାଣିନି, ହାଇ ପେଡ଼୍ କ'ଣ କିଛି ଜାଣିନି।
ମାନେ ଯେଉଁ ଅନୁଷ୍ଠାନରେ ଦରମା ଦେଉଥିଲେ ଆପଣ ତା ମାନେ ବହୁ ମାତ୍ରାରେ ଅଧିକା ଦେଇକରି ଆପଣ ଆଣିଛନ୍ତି ବୋଲି ସାରା ଓଡ଼ିଶାରେ ଏବେ ଚର୍ଚ୍ଚା, ତାକୁ ନେଇ କ'ଣ କହିବେ?
ସେମାନଙ୍କର ଯେଉଁ କଳାକାରମାନେ ହାଇ ପେଡ଼୍ ବୋଲି ଆପଣ ଓଡ଼ିଶା ସାରା କହୁଛନ୍ତି, ସେ କଳାକାରମାନେ ସେତିକି ଦକ୍ଷ ନିଶ୍ଚିତ। ଆପଣ ଗୋଟେ ଖରାପ ଜିନିଷ ଭଲ ମାନେ ଜାପାତ ପଇସା ଦେବେ? ଦେବେନି। ସେମାନଙ୍କ ଦକ୍ଷତା ମୁଁ ଅନୁଭବ କରିଛି, ସେଥିପାଇଁ ସେମାନେ ଦକ୍ଷ, ପ୍ରାପ୍ୟ, ସେ ଯାହା ବି ପ୍ରାପ୍ୟ ତାଙ୍କ ସାଙ୍ଗରେ ଆମର ଚୁକ୍ତିପତ୍ର ହେଇଛି, ସେମାନେ ସେତିକି ଯୋଗ୍ୟ, ସେଥିପାଇଁ ମୁଁ ନେଇଛି। ମୋ ଜାଣିବାରେ ମୁଁ ଠିକ୍ କରିଛି।
ଏବେ ଆଗାମୀ ଦିନରେ ଯେତେବେଳେ ଯାତ୍ରା ଅନୁଷ୍ଠାନ ବାହାରିବ, ଆପଣ ଯେଉଁ ଆମେ ତ ଦେଖିଲୁ ପ୍ରଥମରେ ଅପେରା ଓଡ଼ିଶା ସମ୍ରାଟର ଲୋଗୋ ଚେଞ୍ଜ, ଯେଉଁ ୱାଟରମାର୍କ ଚେଞ୍ଜ, ଆଉ କ'ଣ ଡିଜାଇନ୍ ଯେତେବେଳେ ଚେଞ୍ଜ କରୁଛନ୍ତି, ଆଗକୁ କ'ଣ କରିବେ? ଧରନ୍ତୁ ଫର୍ଜରୀ ଯେଉଁ ଆପଣ ଅଭିଯୋଗ କରିଛନ୍ତି, ଫର୍ଜରୀ ଆଗକୁ ବି ହେଇପାରେ।
ହଁ, ନିଶ୍ଚିତ ଫର୍ଜରୀ।
ତେଣୁ ତା ପାଇଁ ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଫର୍ଜରୀ ରୋକିବା ପାଇଁ ଯାତ୍ରା ଅନୁଷ୍ଠାନରେ ଫର୍ଜରୀ କହିଲେ ମୁଁ ଗୋଟେ କଥା ଅନୁଭବ କରିସାରିଲିଣି। ଏଇ ଯେଉଁ ଗୋଟେ ଗୋଟେ ଦିନରେ ଦୁଇଥର ଚାରିଥର ବୁକିଂ କରି ମ୍ୟାନେଜର ମାନେ ମୋଟା ଅଙ୍କର ଅର୍ଥ ଆଣି ନିଜେ ଅଏସ କରୁଛନ୍ତି। ତାପରେ କୌଣସି କାରଣବଶତଃ ଝମେଲା ହେଇକି ପାର୍ଟି ବ୍ଲକ୍ ହେଇଯାଉଛି, ସେଇଠି ପାର୍ଟି କିଏ ରୋକିଦେଉଛି, ପ୍ରଯୋଜକମାନେ ହଇରାଣ ହରକତ ହେଉଛନ୍ତି। ଏଇଟା ମୁଁ ପୁରା ସମ୍ପୂର୍ଣ୍ଣ ଅନୁଭବ କରିସାରିଲିଣି। ମୋର ଏଇଠି ଯେଉଁ ଆପଣଙ୍କର ପ୍ରଶ୍ନ ରହିଲା ଯେ ତାପରେ ଆଗାମୀ ଦିନରେ କ'ଣ କ'ଣ କରିବେ, ଏଇ ଜିନିଷଟା ନ ହେଉ ବୋଲି ମୁଁ ନିଜେ ଆମ ଅଫିସ୍ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆମେ କମିଟି ବୁକିଂ ରଖିବୁ ଏବଂ କଳାକାରମାନଙ୍କର ଯାହା ଦରମା ଅଛି ତାକୁ ମଧ୍ୟ ଦେବୁ। ଆମ ଅଫିସ୍ ଦ୍ୱାରା ଏମିତି ଗୋଟେ କମ୍ପାନୀ ଚାଲେ, ସେମିତି ଗୋଟେ ସିଷ୍ଟମେଟିକ୍ କରିକି ଆମେ ଚଲେଇବୁ। ଆମ ଅଫିସରୁ ବୁକିଂ ହେଲେ ଆଉ ଆମେ ତ କଦାପି ଡବଲ୍ ବୁକିଂ କରିବୁ ନାହିଁ। ଆମେ ଯାହା କଥା ଦେଇଛୁ ସେଇଆ କରିବୁ ନିଶ୍ଚିତ। ସେତିକି ଦରକାର ହେଲେ ଆମର ଅସୁବିଧା କିଛି ହେବନି। ଦୁଇଥର ବୁକିଂ ହେଲେ ତ ଆପଣ ଅସୁବିଧା ଭୋଗିବେ ନା, ଯେ ଆମେ ଯଦି ହଁ, ଗୋଟେ ଡେଟ୍ରେ ଦୁଇଟା ବୁକିଂ, ତ ଏଇଟା ଇଣ୍ଟେନସନ୍ଟା ରଙ୍ଗ।
ଗୋଟେ ଡେଟ୍ରେ ଦୁଇଟା ବୁକିଂ ହେଇଗଲା।
ସେମାନେ ଗୋଟେ ଡେଟ୍ରେ ଯଦି ଦୁଇଟା ବୁକିଂ ହେଉଛି, ଯେଉଁଟା ତାପର ନେକ୍ସଟ କ୍ୟାମ୍ପ ସେମାନେ ଫେଲ୍ କରିବେ। ଗୋଟେ ଫେଲ୍ ହେଲା, ସେକେଣ୍ଡ ଫେଲ୍ ହେବ, ଥାର୍ଡ଼ ଫେଲ୍, ସବୁ ଫେଲ୍ ହେବ। ତ ସବୁ ଫେଲ୍ ହେଲେ ଅଟୋମେଟିକ୍ କମିଟିମାନେ ଆକ୍ରୋଶର ଶିକାର ଓଡ଼ିଶା ସମ୍ରାଟ ହେବ। ସୌମ୍ୟ ପାତ୍ର ସେଠି ଫସିଯିବେ, ବାବୁ କହିଲେ ଇଆଡ଼େ ଯାଅ ସିଆଡ଼େ ଯାଅ, ଏମିତି ବହୁତ ନଜରିଆ ଅଛି। ତେଣୁ ମୁଁ ସେସବୁ ଚିନ୍ତା କରିକି ମୁଁ ସେ ବନ୍ଦ ରଖିଲି ଏ ଅନୁଷ୍ଠାନ। ମ୍ୟାନେଜମେଣ୍ଟ ପରିବର୍ତ୍ତନ ଆଣିବି, ଏ ଯେଉଁ ଜାଲିଆତି ହେଇଛି ତା'ର ସୁଧାର କରିବି ଏବଂ ଦୃଢ଼ ପଦକ୍ଷେପ ନେବି। ସେ ଯେଉଁମାନେ ଜାଲିଆତି କରୁଛନ୍ତି ତାଙ୍କମାନଙ୍କ ବିରୁଦ୍ଧରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ବି ଅଛି।
ଆଗାମୀ ଦିନରେ କାହାକୁ ଏ ଦାୟିତ୍ୱ ଭାର ଦେବେ ବୋଲି, କାହିଁକିନା ଆପଣ ତ ଏକୁଟିଆ ହ୍ୟାଣ୍ଡେଲ୍ କରିପାରିବେନି, କାହାକୁ ଦାୟିତ୍ୱ ଭାର ଦେବେ ବୋଲି ସ୍ଥିର କରିଛନ୍ତି?
ସେମିତି କିଛି ଆମେ ଦାୟିତ୍ୱଭାର ଦେବା ପାଇଁ ସ୍ଥିର କରିବାର ନାହିଁ। ମୁଁ ନିଜେ ତତ୍ତ୍ୱାବଧାନ ବୁଝିବି। ଆମର ଅଫିସ୍ ହେଉଛି ଗ୍ରୁପ୍ ଅଫ୍ କମ୍ପାନୀ। ଆମ କମ୍ପାନୀରୁ ପୁରା ଡାଇରେକ୍ଟ କଣ୍ଟ୍ରୋଲ।
ଡାଇରେକ୍ଟ କଣ୍ଟ୍ରୋଲ ହେଲେ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଯାହା ହେଲେ ବି ଗୋଟେ 6 ଜଣ ମ୍ୟାନେଜର ରୁହନ୍ତି ଗୋଟେ ଯାତ୍ରା ପାର୍ଟିରେ। ଗୋଟେ ହେଲା ଟେଣ୍ଟ ମ୍ୟାନେଜର, ଗୋଟେ ମେସ୍ ମ୍ୟାନେଜର, ଗୋଟେ କ୍ୟାମ୍ପ ମ୍ୟାନେଜର, ଏମିତି ତାର ସବୁ ଅଛନ୍ତି, ମେନ୍ ମ୍ୟାନେଜର ଜଣେ ଅଛନ୍ତି।
ଯେଉଁ ମେନ୍ ମ୍ୟାନେଜରଟା ମୁଁ ହଟେଇ ଦେଇଛି। ଏଇ ମେନ୍ ମ୍ୟାନେଜର ସବୁଠୁ ହେଉଛି ମାରାତ୍ମକ। ବାକି ସମସ୍ତେ ସେମାନେ ମେନ୍ ମ୍ୟାନେଜର ଅଣ୍ଡର ରହନ୍ତୁ ବୋଲି ଏସବୁ ପ୍ରକାର କରିବାର ସାହସ କରନ୍ତି ନାହିଁ। ମେନ୍ ମ୍ୟାନେଜର ମୁଖ୍ୟ ଖଳନାୟକ। ସେଇମାନେ ପାର୍ଟିକୁ ଡୁବେଇ ଦିଅନ୍ତି, ପାର୍ଟିକୁ ଚଲାନ୍ତି, ତାଙ୍କ ପକେଟ ଲାଲି କରିକି ବୁଲନ୍ତି। ତେଣୁ ମେନ୍ ମ୍ୟାନେଜର ଆମର କେହି ରହିବେ ନାହିଁ। ମ୍ୟାନେଜର ମୁଁ, ମାଲିକ ମୁଁ, ସବୁ କିଛି। ବାକି ଯେଉଁମାନେ ଆପଣ କହିବା କଥା ଟେଣ୍ଟ, ଲାଇଟ୍, ସାଉଣ୍ଡ ସବୁ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ରହିଲେ, ସେମାନେ ଜଷ୍ଟ କର୍ମଚାରୀ ହିସାବରେ ରହିବେ। ତାଙ୍କ ଦାୟିତ୍ୱ ସୁଚାରୁ ରୂପରେ ନେବେ, ତା ପାଇଁ ପାରିଶ୍ରମିକ ନେବେ।
ଆଗାମୀ ଦିନ ପାଇଁ କ'ଣ କମିଟିମାନଙ୍କୁ କ'ଣ ମେସେଜ ଦେବେ? ଯେଉଁ ଭରସା ବିଶ୍ୱାସ ତୁଟି ଯାଇଛି, ଆପଣ ଗୋଟେ ଅନୁଷ୍ଠାନଟେ ହଠାତ୍ କିନି ବନ୍ଦ କରିଦେଲେ ପରିଚାଳନା ତ୍ରୁଟି ଯୋଗୁଁ, ଆପଣ ଦେଖିଲେ ଅନୁଭବ କଲେ ଯେ ମୋ ସଂସ୍ଥା ବଦନାମ ହେଇଯିବ ଆଗକୁ, ଯେଉଁ ସେଇ ବିଶ୍ୱାସ ଭାଜନ କରିବା ପାଇଁ ଆପଣ କମିଟିମାନଙ୍କୁ କ'ଣ ମେସେଜ ଦେବେ?
କମିଟିମାନଙ୍କୁ ଏହା କହିବି, ଯାହା ଯେଉଁମାନେ ଫ୍ରଡ଼୍ ରସିଦ କରିଛନ୍ତି, ଯାହାକୁ ସେମାନେ ପଇସା ଦେଇଛନ୍ତି, ତାଙ୍କ ପ୍ରତି ସେମାନେ ଆକ୍ସନ୍ ନିଅନ୍ତୁ। ଏବଂ ଦ୍ୱିତୀୟ କଥା ଏହା କହିବି, ଯେହେତୁ ଯାତ୍ରା କରିବା ପାଇଁ ସେମାନେ ଯେଉଁ କମିଟିମାନେ ନିଷ୍ପତ୍ତି ନେଇଛନ୍ତି, ନେଇକି ଆସୁଛନ୍ତି, ଯାତ୍ରା ଗୋଟେ ସଉକରେ କରନ୍ତି। ଯାତ୍ରା ଯେଉଁ କମିଟିମାନେ ସେମାନେ ବ୍ୟବସାୟ କରୁନାହାନ୍ତି, ସେମାନେ କିଛି ଖୁସି ପାଇଁ କରୁଛନ୍ତି। ଯେଉଁ ଖୁସିଟା କି ତାଙ୍କୁ ଆମେ ଯାତ୍ରା ପରିବେଷଣ ନ କଲେ ତାଙ୍କୁ ଇଣ୍ଟରନାଲି ହର୍ଟ ହେବ। ତ ତାଙ୍କୁ ଆଘାତ ନ ଦେବା ପାଇଁ ତାଙ୍କ ଅଞ୍ଚଳରେ ଆମେ ନିଶ୍ଚିତ ଯାତ୍ରା ପରିବେଷଣ କରିବୁ। ଆର୍ଥିକ ସମସ୍ୟା ଯାହା ରହୁଛି, ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ପ୍ରତି ସେମାନେ ପଦକ୍ଷେପ ନେବେ। ଆମେ ଯେଉଁଠି ବୁକିଂ ହେଇଛି ଆମେ ଯାତ୍ରା କରିବାକୁ ଚେଷ୍ଟା ନିଶ୍ଚିତ କରିବୁ। ଯାହା ଫେଲ୍ ହେଇଛି ତାକୁ ଛାଡ଼ିବୁନି, ଆମେ ତ ତାକୁ ପୁରା କରିପାରିବୁନି। ଏବଂ ଯଦି ବି ସେ କଥା କହିବେ, ଏବେ ଯେଉଁ କ୍ୟାମ୍ପ ଫେଲ୍ ହେଇଛି, ମୁଁ ତାଙ୍କମାନଙ୍କ ସାଙ୍ଗରେ ନିଜେ କଥା ହେଉଛି। ମୁଁ ତାଙ୍କୁ କହିଛି ଆପଣମାନେ ଆଉ କ'ଣ ଯଦି ଡେଟ୍ ମୋତେ ଦେବେ ମୁଁ ଯାତ୍ରା କରିବି ଏବଂ ପଇସା ଆପଣ ଯାହାକୁ ଦେଇଛନ୍ତି ତାକୁ ମାଗନ୍ତୁ।
ଆପଣ ଯେଉଁ କଥା କହିଲେ ଆକ୍ସନ୍ ନେବା କଥା, ଏବେ କ'ଣ ହେଉଛି, ଆମେ ବିଗତ ଦିନରେ ଦେଖିଲୁ ଗୋଟେ ଅନୁଷ୍ଠାନ ପଇସା ନେଇଥିଲା 1.5 ବର୍ଷ ତଳେ, ଆଉ ଗୋଟେ ଅନୁଷ୍ଠାନ ସେଇ ପ୍ରଯୋଜକ ସେଇ ଅନୁଷ୍ଠାନକୁ କିଣି ଦେଇଛନ୍ତି ବୋଲି ସେ ପାର୍ଟି ଅନୁଷ୍ଠାନକୁ ରାସ୍ତା ମଝିରେ ଅଟକେଇ ଦେଲେ। ଏ କ୍ଷେତ୍ରରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
ହବା
ତେଣୁ ତା ପାଇଁ ସଲ୍ୟୁସନ୍ କ'ଣ ବାହାର
ତା ପାଇଁ ସଲ୍ୟୁସନ୍ ଆମେ ଆମର ଯାତ୍ରା ପରିବେଷଣ ଆରମ୍ଭ ହେଇଗଲା ପରେ ମୁଁ ଚିନ୍ତା କରିଛି କମିଟିମାନଙ୍କୁ ଯେତେ ଯେଉଁମାନେ ମୋ ସାଙ୍ଗରେ ଆସିବା ଏପର୍ଯ୍ୟନ୍ତ ଯେତିକି ମୁଁ ଜାଣିଛି, ଏବଂ ଏଇଠି ଯେଉଁ ଆଜି ପ୍ରେସ୍ ମିଟ୍ ଯାହା ହେଲା, ମୁଁ କହିଲି ଯୋଗାଯୋଗ କରନ୍ତୁ, ଯେଉଁ ନମ୍ବର ଆପଣଙ୍କୁ ଦିଆହେଲା ସେ ନମ୍ବର ଯୋଗାଯୋଗ କରିବେ। କଲା ପରେ ଯିଏ ଯିଏ ଆଉ ରସିଦ କାହା ପାଖରେ ଥିବ ସେମାନେ ଜାଣିବେ। ଆସିଲେ ଆମେ ସମସ୍ତଙ୍କୁ ସ୍କ୍ରୁଟିନି କରି ଗୋଟେ ଥର ଡାକି ଆଉ ଗୋଟେ ପ୍ରେସ୍ ମିଟ୍ କରିବୁ, ଆମେ ତାକୁ ସମାଧାନ କରିବୁ, ଉଚିତ ପଦକ୍ଷେପ ନେବୁ।
ମାନେ ଅପେରା ଓଡ଼ିଶା ସମ୍ରାଟର ଯେଉଁ କମିଟି ମାନେ ବୁକ୍ କରିଛନ୍ତି ସେମାନଙ୍କୁ ଗୋଟେ ଗେଟ୍ ଟୁଗେଦର, ଗୋଟେ ପ୍ରେସ୍ ମିଟ୍ ଡାକିବେ ବୋଲି ସ୍ଥିର କରିଛନ୍ତି?
ନିଶ୍ଚୟ କରିବି। ତାଙ୍କୁ କହିବି ପଇସା ଆପଣମାନେ ଯାହାକୁ ତାଙ୍କୁ ମାଗନ୍ତୁ, ଆମେ ଆପଣଙ୍କ ଅଞ୍ଚଳରେ ଯାତ୍ରା କରିବୁ। ଯାତ୍ରା କରିବା ପାଇଁ ଆମେ ମନା କରୁନାହିଁ, କିନ୍ତୁ ପଇସା ଯେହେତୁ ଆମ ଠିକ୍ କଥା କହୁଛନ୍ତି।
ସେଇଟା ଆପଣ କେମିତି ଭାବୁଛନ୍ତି?
କିମ୍ବା ତାଙ୍କୁ ଆପଣ ଧରିକି ଆସନ୍ତୁ, ପଇସା ନେଲା ବେଳେ ତ ସେମାନେ ଆପଣଙ୍କୁ ଯାଇଥିଲେ, ଆପଣ ବି ତାଙ୍କୁ ଯାଆନ୍ତୁ। ଯଦି ଆପଣ ପଇସା ନେଇଛନ୍ତି, ବାବୁଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ଆସନ୍ତୁ ତାଙ୍କୁ ଧରିକି ଆମେ ଆଲୋଚନା କରିବା। ମ୍ୟାନେଜର ବର୍ତ୍ତମାନ ଲୁଚୁଛନ୍ତି, ଆସୁନାହାନ୍ତି। ମୁଁ ଯେତେବେଳେ ଯାଇଥିଲି ସେଠି ଯେଉଁ ବନ୍ଦ ହେଲା, ସେଦିନ ସୁଇଚ୍ ଅଫ୍ କରିକି ବସିଛନ୍ତି। ମୁଁ ତ ସେଠି ଯାଇଥିଲି, ସେଇ ବିଷୟରେ କଥା ହେଇଥାନ୍ତି। ବଡ଼ମ୍ବା କମିଟି ବାଲା ବି ସେଠି ଯାଇଥିଲେ। ଯଦି ସେଇଠି ବି ସମାଧାନ ହେଇପାରିଥାନ୍ତା।
ଆପଣ ସିନା ଆପଣଙ୍କ ସଲ୍ୟୁସନଟା କହିଦେଲେ। ଆମେ ଏଇ ବିଗତ କୋଭିଡ଼ ପୂର୍ବର ବିଷୟ କହୁଛି। ପିପିଲିରେ ଗୋଟେ ଜାଗାରେ ଗୋଟେ କମିଟି ଲୋକ, ତିନିଟା ଖଣ୍ଡେ କମିଟି ଗୋଟେ ଟ୍ରକ୍ ଯାତ୍ରା ପାର୍ଟିକୁ ଅଟକେଇ ଦେଲେ। ସେଠି ମ୍ୟାନେଜର ବି ଥାଆନ୍ତି, କିନ୍ତୁ ସେ କମିଟି ଲୋକ ନାରାଜ ହେଲେ, ହରଦମ ମାଲିକ ଆସିଲେ ଯାଇକି କେସ୍ ଫାଇନାଲ୍ ହେବ।
ମୁଁ ତ ତାଙ୍କୁ ଶୁଣନ୍ତୁ, ସେଇ କଥା କହିଲେ ମାଲିକ ଆସିଲେ କେସ୍ ଫାଇନାଲ୍। ମୁଁ ତ ଡାକୁଛି ଆସ, ଖାଇବା ପିଇବା ଦେଇକି ତ ଡାକିବି, ଆସ କଥା ହେବା। ମାଲିକ ଡାକୁଛି ଆସ, ସମସ୍ତଙ୍କୁ ନିମନ୍ତ୍ରଣ କରିବି ଆସ। ଆସନ୍ତୁ, କଥା ହେବା, ବିଚାର କରିବା ନା।
ଆପଣ ଏବେ ସୁଦ୍ଧା କେତେଟା କମିଟି ଆପଣ ଭାବୁଛନ୍ତି ଫର୍ଜରୀ ମାନେ ଆଡ଼ଭାନ୍ସ ଉଠେଇଛନ୍ତି ମାର୍କେଟରୁ?
ମୋତେ ଯେତିକି ସବୁ ଫୋନ୍ ଖବର ଯାହା ଆସିଲାଣି 20-22ଟା। ଆହୁରି ଏବେ ତ ଶୁଣିଲି ଆଉ ଜଣ କ'ଣ ଗତକାଲି ବି ଫୋନ୍ କରିକି ମାଗୁଛନ୍ତି ପଇସା ଦିଅ। ଆଉ ଗୋଟେ ଜାଗାରେ ଯେଉଁ ଏଗ୍ରିମେଣ୍ଟ କରିକି କ'ଣ 3 ଲକ୍ଷ ଟଙ୍କା ନେଇଯାଇଛନ୍ତି ଏବେ, ସେ ବି ଖବର ଆସିଛି।
ଧରନ୍ତୁ ସେମିତି ଫଲ୍ସ ଏଗ୍ରିମେଣ୍ଟ ହେଲେ ଆପଣ କେମିତି ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ମୁଁ ଆକ୍ସେପ୍ଟ କରିବିନି, ବାଇ ଲିଗାଲି ଆକ୍ସନ୍ ନିଆଯିବ, ଯାହା ହେବ ଆଇନ ଯାହା କହିବ।
ଆଇନର ଆଶ୍ରୟ ନେଲା ବେଳକୁ ଆପଣଙ୍କୁ ଯାତ୍ରା ପାର୍ଟି ବାଟରେ ଅଟକେଇ ଦେବେ, ଆପଣ ତ ଯାତ୍ରା ଫେଲ୍ କରିଦେବେ।
ସେଥିପାଇଁ ତ ମୁଁ କହିଲି ସେଇଥିପାଇଁ ନା ଯାତ୍ରା ଫେଲ୍ କରିବାନି, ସେଥିପାଇଁ କମିଟିମାନଙ୍କୁ ଡାକିବା।
ଆପଣ ସେଇଠି ସଡନ୍ ସର୍ଟ ଆଉଟ୍ କରିବେ, କଲେ ଯାଇକି ଆପଣ ଆଗକୁ ବଢ଼ିବେ, ନହେଲେ ବଢ଼ିପାରିବେନି।
ସେଇଥିପାଇଁ ମୁଁ କମିଟିମାନଙ୍କୁ ଡାକିଛି। କମିଟିମାନଙ୍କୁ ଧରନ୍ତୁ କାହାର ଲକ୍ଷେ 50, 3 ଲକ୍ଷ, 5 ଲକ୍ଷ ଯାହା ଯାହା ନେଇଛନ୍ତି, ସେ କଥାଟାକୁ ନେଇକି ଆମେ ତାଙ୍କ ଅଞ୍ଚଳରେ ଯାତ୍ରା ପରିବେଷଣ କରିବୁ ଏବଂ ତାଙ୍କୁ ମୁଁ କହିବି ମୋତେ ସହଯୋଗ କରନ୍ତୁ, ସେମାନେ ଯେମିତି ଯେଉଁମାନେ ଅନ୍ୟାୟ ଅତ୍ୟାଚାର କି ହଁ ବଞ୍ଚିବେ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ବ୍ୟଭିଚାର କରିଛନ୍ତି, ଚୋରି ଠକାମି କରିଛନ୍ତି କି ଫ୍ରଡ଼୍ କରିଛନ୍ତି, ତାଙ୍କ ପ୍ରତି ଆକ୍ସନ୍ ନେବା ପାଇଁ ମୋତେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ।
200 କଳାକାର କେମିତି ବଞ୍ଚିବେ? ଅନୁଷ୍ଠାନ ବଞ୍ଚିବ। ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ପର୍ଯ୍ୟାୟକ୍ରମେ ଆମେ ପୁଣି ଆପଣଙ୍କ ମତାମତ ରଖିବୁ। ଜୟ ଜଗନ୍ନାଥ।
ଜୟ।